ସମୟ ରାତି 12ଟା ପାଖାପାଖି ହେବ। କଟକ ସିଡିଏ ସେକ୍ଟର 9 ଅଞ୍ଚଳ ବାହାରକୁ ଯାଇଥିଲେ ପରିବାର ସହ ଏହି ବ୍ୟକ୍ତି ଜଣକ। ସାଙ୍ଗରେ ଅଛନ୍ତି ପତ୍ନୀ ଓ ପିଲା। ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ, ବ୍ୟକ୍ତି ଜଣକ ଯେଉଁଠି ଛିଡ଼ା ହୋଇଛନ୍ତି ସେଇଠି ତାଙ୍କ ଘର। ଗାଡ଼ିରୁ ଓହ୍ଲାଇ ଗେଟ୍ ସାମ୍ନାରେ ଘର ଭିତରକୁ ପ୍ରବେଶ କରିବାକୁ ବାହାରିଛନ୍ତି ପରିବାରବର୍ଗ। ଠିକ୍ ଏତିକି ବେଳେ ତାଙ୍କ ସହ ଘଟିଗଲା ଏମିତି କିଛି। ନିଜ ସ୍ତ୍ରୀ ଗାଡ଼ିରୁ ଓହ୍ଲାଇ ପାଖରେ ଠିଆ ହୋଇଥିବା ବେଳେ ଛୁଆ ଗାଡ଼ି ଉପରେ ବସିଥିଲା। ଠିକ୍ ଏହି ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ପାଖରେ ଗାଡ଼ି ଅଟକାଇ ଦେଉଛନ୍ତି। ପଛରେ ବସିଥିବା ଯୁବକ ମହିଳାଙ୍କ ଠାରୁ ଚେନ୍ ଲୁଟ୍ କରିବାକୁ ଉଦ୍ୟମ କରୁଛି। ମହିଳା ଜଣକ ଚିତ୍କାର କରୁଛନ୍ତି। ସ୍ୱାମୀ ଗାଡ଼ିରୁ ଓହ୍ଲାଇ ପଡ଼ି ସେହି ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏହା ଭିତରେ ଗାଡ଼ିରେ ବସିଥିବା ଛୋଟ ଛୁଆଟି ଗାଡ଼ି ସହ ତଳେ ପଡ଼ିଯାଉଛି। ଆଉ ସେହି ଲୁଟେରା ଯୁବକମାନେ ତାଙ୍କଠାରୁ ଗୋଟାଏ ବ୍ୟାଗ୍ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ତେବେ ଏଭଳି ଘଟଣା ମର୍କତନଗର ଥାନା ଅଞ୍ଚଳରେ ଘଟିଛି। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗତ 6 ତାରିଖ ସମୟ ରାତି 12ଟା ହେବ ଏହି ଘଟଣା ଘଟିଥିଲା। କିଭଳି ରାତିରେ ଆତଙ୍କରାଜ ଖେଳାଇଛନ୍ତି ଲୁଟେରା, ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟକ୍ତି ଜଣକ ଜଣେ ଆଇନଜୀବୀ। ତାଙ୍କ କହିବା ଅନୁଯାୟୀ, ଯେଉଁ ଯୁବକଙ୍କୁ ସେ ଅଟକାଇବାକୁ ଚେଷ୍ଟା କଲେ, ସେ ଏକ ବନ୍ଧୁକ କାଢ଼ି ତାଙ୍କୁ ଦେଖାଇଥିଲା। ତେଣୁ ସେ ଭୟରେ ତାଙ୍କର କିଛି କରିପାରିନଥିଲେ।
10:30, 11ଟା ବୋଧେ ହବ, କେତେବେଳେ ଘରକୁ ଯେତେବେଳେ ଫେରିଲି, ସେତେବେଳେ ଜଷ୍ଟ ଗାଡ଼ି ମୋ ୱାଇଫ୍ ଓହ୍ଲେଇକି ଗେଟ୍ ଖୋଲିଥିଲା। ଗାଡ଼ି ଭିତରକୁ ପୁରେଇବାକୁ ଯାଉଥିଲି, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ମୋ ଆଗରେ ଯେଉଁ ବ୍ୟାଗ୍ ଥିଲା ତାକୁ ଛଡ଼େଇଲେ, ଆଉ ପଛରେ ଯେଉଁ ପିଲା ବସିଥିଲା ସେ ଓହ୍ଲେଇକି ମୋ ୱାଇଫ୍ର ଚେନ୍ଟାକୁ ଛଡ଼େଇ ନେଲା। ଯେତେବେଳେ ମୁଁ ବିରୋଧ କଲି, ସେ ପଛ ପିଲାକୁ ଯେ ଅଟକେଇଲି, ସେ ସେଇ ସମୟରେ ଗନ୍ଟା ବାହାର କରି ମୋତେ ଦେଖେଇଲା। ତାପରେ ବି ଯେତେବେଳେ ମୁଁ ବିରୋଧ କଲି, ତ ସେ ଟ୍ରିଗରଟା ମାଇଲା। ତ ମୁଁ ସେତେବେଳେ ନଇଁ ଯାଇଛି, ମୁଁ ଦେଖିନି ଫାୟାରିଂ ହେଇଛି ନା କ'ଣ, ସେତେବେଳେ ମୁଁ ପୁରା ବ୍ଲାକଆଉଟ୍ ହେଇଗଲି। କିନ୍ତୁ ସେ ମାରିଛି ପୁରା ଟ୍ରିଗର, ଗନ୍ ପୁରା ବ୍ୟାକ୍ କି ହେଇଛି, ବାସ୍ ସେତିକି ମାରିଛି। ତାପରେ ସେ ପଳେଇଗଲେ। ମୋ ପିଲା ପଡ଼ିଯାଇଥିଲା ଗାଡ଼ି ତଳେ, ଆପଣ ବି ଦେଖିଦେବେ ଭିଡ଼ିଓରେ। ସାର୍, ଏଇଟା ମୋତେ ମିଶେଇକି 5 ନମ୍ବର ୟା 6 ନମ୍ବର ମୁଁ ହେବି। ଏଇ ରିସେଣ୍ଟ ଯେ ଛିନତାଇ ହଉ ୟା ଯୋଉ କରୁଛନ୍ତି, ଏଇଟା 6 ନମ୍ବର, ମୁଁ 5-6 ନମ୍ବର ହେବି। ତ ପୋଲିସ ଯଦି ଷ୍ଟାର୍ଟିଂରୁ ଫାଷ୍ଟ କେସ୍ରୁ ଯଦି ଲୋକଙ୍କୁ ଧରନ୍ତା ୟା କିଛି ଭଲ ମନ୍ଦ କରନ୍ତା ଚୋରକୁ ଧରିକି, ତ ମୁଁ 5 ନମ୍ବର ହେଇନଥାନ୍ତି। ଏବେ ବି ଯଦି ପୋଲିସ ତାକୁ ଯଦି ନ କରୁଛି, ଆଗକୁ ଆଉ ବି 6 ନମ୍ବର ଆଉ ବି ସବୁ ହେଇପାରନ୍ତି, କିନ୍ତୁ କିଛି କହି ହଉନି।
ଏହି ଘଟଣା ପରେ ସେ ମର୍କତନଗର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। ସ୍ଥାନୀୟ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛି। ତେବେ ଏହି ରାସ୍ତାରେ ଏହିଭଳି ଚାରି ପାଞ୍ଚଟି ଘଟଣା ଘଟିସାରିଥିବା କହିଛନ୍ତି ଅଭିଯୋଗକାରୀ। ସେପଟେ ପୋଲିସ ପାଟ୍ରୋଲିଂ ମଧ୍ୟ ସଠିକ୍ ଢଙ୍ଗରେ ହେଉନଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ କେତେବେଳେ ଜଳୁଛି ତ କେତେବେଳେ ଜଳୁନାହିଁ। ଅନ୍ୟପଟେ ଘଟଣାରେ ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଡିସିପି। ମର୍କତନଗର ଥାନା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଡିସିପି କହିଛନ୍ତି।
ସେଟା ମର୍କତନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର ସିସିଟିଭି ଫୁଟେଜ, ତାର ତଦନ୍ତ हमारा ଏସିପି ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और ଆଇଆଇସି କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ। ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ମାନରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି ସେ କେସ୍ରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ। ନିହାତି ମୁଁ ଆଇଆଇସି ମର୍କତନଗରକୁ କହିବି, ରିଟର୍ଣ୍ଣରେ ବି ନିର୍ଦ୍ଦେଶ ଦେବି କି ସେ ଏରିଆରେ ପାଟ୍ରୋଲିଂ ବଢ଼ାଇବା ପାଇଁ, ତାକି ଇଏ ପ୍ରକାରରେ କ୍ରାଇମରେ ପୁନରାବୃତ୍ତି ନା ହଉ।
ତେବେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ଭାବରେ ଜଳନ୍ତା, ଏହା ସହ ଯଦି ପେଟ୍ରୋଲିଂ ମଧ୍ୟ ଜୋରଦାର ହୁଅନ୍ତା, ଲୁଟେରାମାନେ ଏପରି ଘର ସାମ୍ନାରୁ ଚୋରି କରିବାକୁ ସାହସ କରନ୍ତେ ନାହିଁ କି ରାତିରେ ସ୍ତ୍ରୀ ପିଲାଙ୍କୁ ଧରି ବାହାରକୁ ଯିବାକୁ ଲୋକେ ଭୟ କରନ୍ତେନି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।